ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ଟୁଡେ। ଆଜି ମୁଁ ଆସିକି ପହଞ୍ଚିଛି ଦୁର୍ଗାଦାସପୁର କାଜୁପାଟଣା ଗାଁରେ, ଯେଉଁଠି ଆପଣ ଦେଖିବେ ଯେଉଁ ଲୋକ ପାଖରେ ପ୍ରଶାସନ ପହଞ୍ଚି ପାରିନି, ସିଏ ଅପେକ୍ଷା କରିଛି ପ୍ରଶାସନର ସାହାଯ୍ୟ ପାଇଁ, ସହାୟତା ପାଇଁ। ସିଏ ବହୁତ ଏଜୁକେଟେଡ଼, ପାଠ ପଢ଼ିଛନ୍ତି ବହୁତ, ତାଙ୍କର ପୂର୍ବରୁ ବହୁତ ସବୁକିଛି ଥିଲା, କିନ୍ତୁ ସିଏ ଆଜି ନିରୁପାୟ, ନିଃସହାୟ। ଆଜି ସିଏ ଯେଉଁଠି ଆସିକି ପହଞ୍ଚିଛି, ତାଙ୍କ ଦୋକାନ ପାଖରେ ଗୋଟେ ଛୋଟିଆ ଦୋକାନ ଅଛି, ସିଏ ନିଜେ ସେଇଠି ରାନ୍ଧିକି ଖାଉଛନ୍ତି। ତାଙ୍କର କିଛି ଅସୁବିଧା କାରଣବଶତଃ ସିଏ ଅନ୍ୟ ଜାଗାରେ କାମ କରିପାରୁନାହାନ୍ତି। ତାଙ୍କ ନାଁ ହେଉଛି ରଞ୍ଜିତ ପୃଷ୍ଟି। ତାଙ୍କୁ ସିଧା ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି ଏ ବିଷୟରେ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ରଞ୍ଜିତ ପୃଷ୍ଟି। ଆଜ୍ଞା, 10 ବର୍ଷ ତଳେ ମୁଁ ବିଷ ପିଇଥିଲି। ବିଷ ପିଇଲା ପରେ ତାପରେ ମୋତେ କିଛି ମାନେ ଦେହ ଖରାପ ହେଲା। ଏମିତି ହେଲା କି ମୁଁ ଚାଲିପାରିଲିନି ଜମା। ତାପରେ ଦେହ ଖରାପ, କୌଣସି ପ୍ରଶାସନ ସହାୟତା ମିଳିଲାନି। ମୁଁ ନିଜେ ମୁଁ ଗୋଟେ ଏନଜିଓରେ କାମ କଲି। ଏନଜିଓରେ କାମ କରିବା ଦ୍ୱାରା ମୋର ମାନେ ପଇସା ପତ୍ର ଆସିଲା, କିନ୍ତୁ ପଇସା ପତ୍ର ମୋତେ ମିଳିପାରିଲାନି। କ'ଣ କରିବି? ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ କିଛି ସହାୟତା କଲେ ଭଲ ହେବ। ଆଉ ମୋର ତ ମାନେ ମୁଁ ନିଜେ ଏଠି ରୋଷେଇ କରୁଛି, ନିଜେ ଖାଉଛି, ନିଜେ ରହୁଛି। ତେଣୁ କ'ଣ କରିବି? ଯାହା କରିବେ ଆପଣ କରିବେ। ଆଉ ମୁଁ ଏଇଟା ପ୍ରଶାସନକୁ ମୋର ଅନୁରୋଧ ଏଇଟା।
ଦେଖନ୍ତୁ, ଇଏ ନିଜେ ଅସହାୟ, ନିଜେ ଚାଲି ପାରୁନାହାନ୍ତି, କିଛି କାମ ବି କରିପାରୁନାହାନ୍ତି। ଯେଉଁ ଦୋକାନରେ ଆମେ ବସିଛୁ, ସେଇ ଦୋକାନ ଭିତରେ ସେ ରାନ୍ଧୁଛନ୍ତି, ରାତିରେ ଶୋଉଛନ୍ତି। ସିଏ ଅପେକ୍ଷା କରିଛନ୍ତି ପ୍ରଶାସନର ସହାୟତା। ତାଙ୍କ ମୁହଁରୁ ଆଉଥରେ ଶୁଣିବା ସିଏ କ'ଣ ଚାହୁଁଛନ୍ତି ପ୍ରଶାସନ ପାଖରୁ, ତାଙ୍କ ପାଖରୁ ପ୍ରଶାସନରୁ ଘର କି କ'ଣ ଚାହୁଁଛନ୍ତି, ଛୋଟିଆ ଘର କଲେ ସେ ରହିପାରିବେ କି ତାଙ୍କୁ ରୋଜଗାରକ୍ଷମ କରିପାରିବା। ଆମେ ଆଗକୁ ଯିବା, ସରପଞ୍ଚ, ଲୋକାଲ ସରପଞ୍ଚ ଏବଂ ବିଡ଼ିଓ, ତହସିଲଦାର ତାଙ୍କ ସହିତ ସାକ୍ଷାତକାର କରିବା, କିନ୍ତୁ ତାଙ୍କ ପୂର୍ବରୁ ଶୁଣିବା ତାଙ୍କ ମୁହଁରୁ ସିଏ କ'ଣ ଚାହୁଁଛନ୍ତି। କ'ଣ ଆପଣ କ'ଣ ଚାହାନ୍ତି ପ୍ରଶାସନ ପାଖରୁ?
ସରପଞ୍ଚ ତ ମାନେ ସରପଞ୍ଚ ଦିନେ କାଳେ ଆସୁନାହାନ୍ତି। ତେଣୁ ମୁଁ ବିଡ଼ିଓ ପାଖକୁ ଗଲାବେଳକୁ, ଆଜି ମୋତେ ବିଡ଼ିଓ ପାଖକୁ ଗଲି, ବିଡ଼ିଓ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ତାପରେ ଆମର ଯିଏ ବିଡ଼ିଓ ଯିଏ ମାନେ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ କହିଲି, ମୁଁ କହିଲି କ'ଣ କରିବା ନା ଛୁଟି ଅଛନ୍ତି ସିଏ, ଆସିବେ 1 ତାରିଖ। ତେଣୁ କ'ଣ କରିବି? ମୁଁ ତ ପୁରା ନିରୁପାୟ ମାନେ। ତେଣୁ ଯାହା କିଛି କରନ୍ତୁ ଆପଣ ହେଲେ କରନ୍ତୁ, ଯଦି ପ୍ରଶାସନ ମୋତେ ଯଦି କିଛି ସହାୟତା କରିଦେଲେ ଭଲ ହୁଅନ୍ତା ଭାବୁଛି।
କ'ଣ ଚାହାନ୍ତି ଆପଣଙ୍କର? ବିଡ଼ିଓ କଥା ଛାଡ଼ନ୍ତୁ, ଆପଣ ସରପଞ୍ଚ ପାଖରୁ କ'ଣ ଚାହାନ୍ତି?
ସରପଞ୍ଚ ପାଖରୁ ଦେଖନ୍ତୁ, ଗୋଟେ ଜିନିଷ ସରପଞ୍ଚ ପାଖକୁ ମୁଁ ଚାହେଁ, ମୋର ତ ଘର ନାହିଁ କି ଦର ନାହିଁ। ତେଣୁ ମୁଁ ଆସି ଏଇଠି ମାନେ ଜଗନ୍ନାଥ ସଡ଼କରେ ପଡ଼ିଛି। ତେଣୁ ଯାହା କିଛି କରିପାରିଲେ ମୋ ପାଇଁ ସୁବିଧା ହେବ। ତେଣୁ ଆପଣ ସେଇଟା ବିଚାର କରି ମୁଁ କ'ଣ କରିବି? ତେଣୁ ଆପଣ ସେଇଟା ଦୟା କଲେ ଭଲ ହେବ।
ଦୁର୍ଗାଦାସପୁର କାଜିପାଟଣାରୁ ଭବାନୀ ଶଙ୍କର, କଳିଙ୍ଗ ଟୁଡେ।